ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ଦୁଇଟି ଘଟଣାକ୍ରମକୁ ନେଇ ଚର୍ଚ୍ଚା ଲାଗି ରହିଛି। ଗୋଟେ ହେଉଛି ନବୀନ ପଟ୍ଟନାୟକ ନୂଆପଡ଼ାକୁ ପ୍ରଚାର ପାଇଁ ଯାଇଛନ୍ତି, ଗୋଟେ ବଡ଼ ଲଢ଼େଇର ସଂକେତ ଦେଇଛନ୍ତି। ଦ୍ୱିତୀୟତଃ ହେଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ଅମର ପଟ୍ଟନାୟକଙ୍କୁ ନିଜ କ୍ୟାମ୍ପରେ ସାମିଲ କରି ଗୋଟେ ବଡ଼ ବାର୍ତ୍ତା ଦେଇଛି। ଏହି ଦୁଇଟି ଘଟଣାକ୍ରମ ଆଜି ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରି ରଖିଥିଲା। ଆମେ ଗୋଟେ ପଟେ ଦେଖିବାକୁ ଯିବା, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ, ଇଏ ମଧ୍ୟ ବିଜୁ ଜନତା ଦଳର ପ୍ଲାନ୍ ଥିଲା। ହଠାତ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଅମର ପଟ୍ଟନାୟକଙ୍କୁ ଦଳରେ ସାମିଲ କଲା। କାହାକୁ ମଧ୍ୟ ଏ ଘଟଣାକୁ ନେଇ ମଧ୍ୟ ସାମାନ୍ୟତମ ସୁରାକ ନଥିଲା। ହଠାତ୍ ମଧ୍ୟ ସକାଳୁ ଖବର ଆସିଲା କି ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। 11ଟା ବେଳେ ମଧ୍ୟ ଜଏନିଂ ପ୍ରୋଗ୍ରାମ ରହିଲା ଆଉ ଅମର ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଉ ଅମର ପଟ୍ଟନାୟକ ଯେତେବେଳେ ବିଜେପିରେ ସାମିଲ ହୋଇଥିଲେ, ସେତେବେଳେ ମଧ୍ୟ ଦଳର ତମାମ ବରିଷ୍ଠ ନେତା ମଧ୍ୟ ଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଥିଲେ। ଏଭଳି ଅନେକ ନେତା ମଧ୍ୟ ଦଳର ରାଜ୍ୟର ଅନେକ ତୁଙ୍ଗ ନେତାମାନେ ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ମଧ୍ୟ ଅମର ପଟ୍ଟନାୟକ ସାମିଲ ହେଲେ। ଆଉ ଦ୍ୱିତୀୟତଃ ଦେଖିବେ, ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସମସ୍ତ ତମାମ ବରିଷ୍ଠ ନେତାମାନଙ୍କୁ ସାଙ୍ଗରେ ଧରି ମଧ୍ୟ ପ୍ରଚାର କରିଥିଲେ। କାରଣ ସିଧାସଳଖ ଦେଖିବେ ହେଲିକପ୍ଟରରେ ମଧ୍ୟ ଓହ୍ଲାଇଲେ କୋମନା ପଡ଼ିଆ ସଭାସ୍ଥଳରେ ଏବଂ ସେଠାରେ ଉପସ୍ଥିତ ଥିଲେ ତମାମ ବରିଷ୍ଠ ନେତା, ଯେଉଁମାନେ କି ଯେଉଁ ଆଗଧାଡ଼ିର ନେତାମାନେ, ଯେଉଁମାନେ ନିର୍ବାଚନ ପରିଚାଳନାରେ ମଙ୍ଗ ଧରିଛନ୍ତି। ନୂଆପଡ଼ା ନିର୍ବାଚନ ପାଇଁ ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଆଗରୁ ଦାୟିତ୍ୱ ଦେଇଛନ୍ତି। ତମାମ ନେତାଙ୍କୁ ଏକାଠି ମଧ୍ୟ ଦେଖିବାକୁ ମିଳିଲା। ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ମଧ୍ୟ ଏହି ନେତାମାନେ ଥିଲେ, ଅର୍ଥାତ୍ ସଭା ମଞ୍ଚରେ ମଧ୍ୟ ଏ ନେତାମାନଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ଦେଖିବାକୁ ମିଳିଥିଲା। ଗୋଟେ ନୂଆ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯେ ନବୀନ ପଟ୍ଟନାୟକ ସହିତ ମଧ୍ୟ ସବୁ ନେତାମାନେ ଅଛନ୍ତି। ଆଉ ଏଇ ଦୁଇଟି ଘଟଣାକ୍ରମ ଯେତେବେଳେ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ଆଜି ଚଳଚଞ୍ଚଳ କରି ରଖିଛି ଏବଂ ଆକୁ ନେଇ ମଧ୍ୟ ଅନେକ ଆଲୋଚନା ମଧ୍ୟ ହେଉଛି। ଆଉ ଦେଖିବେ, ପ୍ରଥମତଃ ଆପଣ ନବୀନ ପଟ୍ଟନାୟକ କଥା ଯଦି ଆଲୋଚନା କରିବେ, ଆଜି ଯେତେବେଳେ ଏଇ ପ୍ରଚାର ଶୈଳୀ ଉପରେ ନବୀନ ପଟ୍ଟନାୟକ ନଜର ଥିଲା କି ନବୀନ ପଟ୍ଟନାୟକ ଆଭିମୁଖ୍ୟ କ'ଣ ରହିବ। ସାମାନ୍ୟତମ ଆପଣ ଦେଖିବେ, ନବୀନ ପଟ୍ଟନାୟକ ସବୁବେଳେ ପ୍ରତିପକ୍ଷଙ୍କୁ ଆଟାକ୍ କରିବା ଅପେକ୍ଷା ନିଜର କଥା ଅଧିକ କୁହନ୍ତି। ଅନେକ ସମୟରେ କଥା ଦେଖିବାକୁ ମିଳି, ଚର୍ଚ୍ଚା ହୁଏ, ନବୀନ ପଟ୍ଟନାୟକ ପ୍ରତିପକ୍ଷକୁ ଅଧିକ ଆଟାକ୍ କରନ୍ତିନି, ନିଜ କଥା ମଧ୍ୟ କୁହନ୍ତି। ତେଣୁ ଯେତେବେଳେ ନୂଆପଡ଼ା ପରି ବଡ଼ ଲଢ଼େଇରେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିବ, କ'ଣ କହିବେ ନବୀନ ପଟ୍ଟନାୟକ, ଆକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ଆଉ ତାର ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ। କାରଣ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନ ଓହ୍ଲାଇଲେ, ସେଠି ମଧ୍ୟ ଲୋକମାନେ ମଧ୍ୟ ଥିଲେ, କର୍ମୀ ଥିଲେ, ନେତାମାନେ ଥିଲେ। ସମସ୍ତଙ୍କ ସାମ୍ନାରେ ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମଧ୍ୟ ଚକିତ କରିଥିଲେ। ଅର୍ଥାତ୍ ଗୋଟେ ଆଗ୍ରେସିଭ ଭୂମିକାକୁ ଓହ୍ଲାଇଥିଲେ, ଗୋଟେ ଆକ୍ରମଣାତ୍ମକ ମୁଦ୍ରାକୁ ଓହ୍ଲାଇଥିଲେ ବୋଲି ଯାହା ନବୀନଙ୍କ ଭାଷଣ ଯେଉଁ ଥିଲା, ଯେଉଁ ସ୍ପିଚ୍ ଥିଲା, ନିର୍ବାଚନ ସ୍ପିଚ୍ ଥିଲା, ସେଥିରୁ ସ୍ପଷ୍ଟ ଯେ ପୂର୍ବରୁ ମଧ୍ୟ ଏକଥା ନବୀନଙ୍କ ମୁହଁରେ ମଧ୍ୟ କେବେ ଶୁଣିବାକୁ ମିଳୁଥିଲା, ଆଜି ମଧ୍ୟ ଯାହା ଦେଖିବାକୁ ମିଳିଲା ଅନେକ ଗୁଡ଼ିଏ ପ୍ରସଙ୍ଗ ଯେ ପୂର୍ବ ସରକାର କ'ଣ କରିଛନ୍ତି ନୂଆପଡ଼ା ପାଇଁ, ପୂର୍ବ ସରକାରଙ୍କ ଅବଦାନ କ'ଣ ଥିଲା, ସେ ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ କ'ଣ ନୂଆପଡ଼ା ପାଇଁ କରିଥିଲେ, ବିଜୁ ପଟ୍ଟନାୟକଙ୍କର ନୂଆପଡ଼ା ଜିଲ୍ଲା ଗଠନରେ ମଧ୍ୟ କ'ଣ ଅବଦାନ ଥିଲା, ସେ ତମାମ କଥାଟା ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ବୋଲି କହିଲେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଶାସନ କାଳରେ ନୂଆପଡ଼ା କେତେ ଦୂର ଆଗକୁ ବଢ଼ିଛି ସେ କଥା ମଧ୍ୟ କହିଲେ। ଆଉ ଦେଖିବେ, ବିରୋଧୀଙ୍କୁ ଅର୍ଥାତ୍ ପ୍ରତିପକ୍ଷ ଶାସକ ଦଳ ବିଜେପିକୁ ମଧ୍ୟ ଶାଣିତ ସ୍ୱରରେ ମଧ୍ୟ ଆକ୍ରମଣ କଲେ। ଆଉ ସେ ଆକ୍ରମଣ ତରିକା କ'ଣ ଥିଲା? ପ୍ରଥମତଃ ଦେଖିବେ ଯେ ସିଧାସଳଖ ଲୋକମାନଙ୍କୁ କହିବାକୁ ସେ ଚାହିଁଥିଲେ କି ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସହିତ ବେଇମାନି କରିଛି, ମୋ ସହିତ ମଧ୍ୟ ବେଇମାନି କରିଛି।
आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ।
ଏବଂ ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଭୋଟରେ ଜବାବ ଦେବେ। ଆଉ ପୂର୍ବରୁ ଭୋଟ ଚୋରି କରିଥିଲେ, ଆଉ ପ୍ରାର୍ଥୀ ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ଏବଂ ଅନ୍ୟ କିଛି କଥା ମଧ୍ୟ ପଚାରୁଥିଲେ କି ସରକାର ମନ୍ତ୍ରୀମାନେ ମଧ୍ୟ କେବଳ ପବ୍ଲିସିଟିରେ ଏକ ନମ୍ବର ରହିଛନ୍ତି, ପବ୍ଲିସିଟିରେ ସେମାନେ ହିରୋ କିନ୍ତୁ କାମରେ ଜିରୋ।
ଏଇ 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ।
ଏଭଳି ଅନେକ କଥା କହୁଥିଲେ, ଯାହା ମଧ୍ୟ ସିଧାସଳଖ ମଧ୍ୟ ଗୋଟେ ସରକାରଙ୍କୁ ଗୋଟେ ବଡ଼ ସମାଲୋଚନା କରୁଥିଲେ। ଆଉ ପୂର୍ବ ସରକାର ସମୟ ଯେଉଁ କିଛି କାମ ହୋଇଛି ଆଉ ଯାହା କିଛି ମଧ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, 3500 ଟଙ୍କା ଭତ୍ତା କଥା କୁହନ୍ତୁ, ଏଇଭଳି ଯେଉଁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପୂରଣ ହୋଇଛି କି ନାଇଁ ଲୋକମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଥିଲେ। ଏଭଳି ଥିଲା ଆଜି ନବୀନଙ୍କର ନିର୍ବାଚନ ପ୍ରଚାରର ଶୈଳୀ। କିନ୍ତୁ ଗୋଟେ ପଟେ ଦେଖିବେ, ନବୀନ ପଟ୍ଟନାୟକ ଏତେ ଥିଲେ ଆଗ୍ରେସିଭ ଭୂମିକାକୁ ଓହ୍ଲାଇଥିଲେ ମଧ୍ୟ କର୍ମୀମାନେ ମଧ୍ୟ ଉତ୍ସାହିତ ଥିଲେ କି ନବୀନ ପଟ୍ଟନାୟକ ମଧ୍ୟ ସରକାରଙ୍କୁ ଆଟାକ୍ କରୁଛନ୍ତି, ସେମାନେ ଯାହା ଚାହୁଁଥିଲେ ତାହା ମଧ୍ୟ ନବୀନ ପଟ୍ଟନାୟକ କହିଲେ। କାରଣ ଦଳର ଯେଉଁମାନେ ତମାମ ନେତୃତ୍ୱ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ଗୋଟେ ଆଗ୍ରେସିଭଲି ଆଟାକ୍ କରନ୍ତୁ।
ଆଉ ତାହା ମଧ୍ୟ ନବୀନ ପଟ୍ଟନାୟକ ସ୍ପିଚ୍ରେ ମଧ୍ୟ ତାହା ଦେଖିବାକୁ ମିଳିଲା ଯେ ନବୀନ ପଟ୍ଟନାୟକ ଆଗ୍ରେସିଭଲି ମଧ୍ୟ ଗୋଟେ ନିର୍ବାଚନୀ ସଭାରେ ଯେଭଳି ପ୍ରଚାର, ଯେତେବେଳେ ଗୋଟେ କଡ଼ା ଟକ୍କର ଚାଲିଛି, ଗୋଟେ କ୍ଲୋଜ୍ ଫାଇଟ୍ ଚାଲିଛି, ନବୀନ ପଟ୍ଟନାୟକ ଯେମିତି ପ୍ରଚାର କରିବା କଥା ଠିକ୍ ସେଇଭଳି ଭାବରେ ମଧ୍ୟ ଗୋଟେ ପ୍ରଚାର କରିଛନ୍ତି ବୋଲି ଗୋଟେ ଲୋକଙ୍କ ସାମ୍ନାକୁ ଗୋଟେ ମଧ୍ୟ ବାର୍ତ୍ତା ଦେବାକୁ ଚାହିଁଲେ, ଯାହାକି ଗୋଟେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ବୁଝାମଣା ହୋଇଛି ବୋଲି କଂଗ୍ରେସ ମଧ୍ୟ ଯେଉଁ ଅଭିଯୋଗ ଆଣିଥିଲା, ହୁଏତ ନବୀନ ପଟ୍ଟନାୟକ ସେଠି କହିବାକୁ ଚାହିଁଲେ କି ବିଜୁ ଜନତା ଦଳ ତା ବାଟରେ ଲଢୁଛି, ଭାରତୀୟ ଜନତା ପାର୍ଟି ତା ବାଟରେ। ହୁଏତ ଏଇ କଥା ହିଁ ନବୀନ ପଟ୍ଟନାୟକ କହିବାକୁ ଚାହିଁଥିଲେ। ଯଦି ଆପଣ ବିଶ୍ଳେଷଣ କରିବେ ନବୀନ ପଟ୍ଟନାୟକଙ୍କ ସ୍ପିଚକୁ, ଏକଥା କୁହାଯାଇପାରିବ। କିନ୍ତୁ ଅନ୍ୟପଟେ ନବୀନ ତ ନୂଆପଡ଼ାରେ ତାଙ୍କର ରିଆକ୍ସନ ଦେଖେଇଲେ, ଆଗ୍ରେସିଭଲି ଆଗ୍ରେସନ ଦେଖେଇଲେ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଦେଖିବେ ଗୋଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଆକ୍ସନ ମୋଡକୁ ଆସିଲା, ଯେତେବେଳେ କି ଅମର ପଟ୍ଟନାୟକଙ୍କ ପରି ନେତା, ଦଳର ବରିଷ୍ଠ ନେତା, ହୁଏତ ସିଧାସଳଖ ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ରାଜ୍ୟସଭା ସାଂସଦ ରହିଛନ୍ତି, IT ସେଲ୍ର ହେଡ୍ ମଧ୍ୟ ରହିଥିଲେ, ଅନ୍ୟପଟେ ଦେଖିବେ ବିଜୁ ଜନତା ଦଳର ନ୍ୟାସନାଲ ସ୍ପୋକ୍ସ ପର୍ସନ ମଧ୍ୟ ଥିଲେ, ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ମଧ୍ୟ ଟାର୍ଗେଟ ମଧ୍ୟ କରୁଥିଲେ, ଘେରୁଥିଲେ। ଯେତେବେଳେ ରାଜ୍ୟରେ ମଧ୍ୟ ଶାସନ ପରିବର୍ତ୍ତନ ହେଲା, ସେତେବେଳେ ମଧ୍ୟ ସିଧାସଳଖ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ଅର୍ଥାତ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ମଧ୍ୟ ଯେଉଁ କିଛି ନେତାମାନେ ଥିଲେ, ତାଙ୍କ ଭିତରେ ମଧ୍ୟ ଅମର ପଟ୍ଟନାୟକଙ୍କ ନାଁ ମଧ୍ୟ ଆସୁଥିଲା। ଜଣେ ସିନିୟର ଲିଡର ହିସାବରେ ମଧ୍ୟ ବିଜୁ ଜନତା ଦଳର ପକ୍ଷ ରଖୁଥିଲେ ସବୁ ସମୟ। ସେ ସୋସିଆଲ ମିଡ଼ିଆରେ ହଉ କିମ୍ବା ମେନଷ୍ଟ୍ରିମ୍ ମିଡ଼ିଆରେ ହଉ, ସିଧାସଳଖ ମଧ୍ୟ ସାମ୍ନାକୁ ଆସିକି ମଧ୍ୟ ଲଢ଼ୁଥିଲେ। କିନ୍ତୁ ଯେତେବେଳେ ଦେଖିବେ 2018 ମସିହାରେ ଇଏ ନେତା ବିଜୁ ଜନତା ଦଳରେ ସାମିଲ ହେଲେ, ତାପରେ ମଧ୍ୟ ଦଳ ତାଙ୍କୁ ଅନେକ ମଧ୍ୟ ପଦପଦବୀ ମଧ୍ୟ ଦେଇଥିଲା। କିନ୍ତୁ ଯେତେବେଳେ ଦଳ ବର୍ତ୍ତମାନ ସରକାରରେ ନାହିଁ, ସେ କିନ୍ତୁ କାହିଁକି ଅମର ପଟ୍ଟନାୟକ ସାମିଲ ହେଲେ ତା ବର୍ତ୍ତମାନ କାହାକୁ ଜଣା ନାହିଁ। ହୁଏତ ଆକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି କି ବିଜୁ ଜନତା ଦଳ କହୁଛି ଯେ ଅମର ପଟ୍ଟନାୟକ କାହିଁକି ଯୋଗଦାନ କଲେ ସେ ଜାଣିଥିବେ, ଦଳ ତାଙ୍କୁ ଅନେକ ସମ୍ମାନ ଦେଇଛି। ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କହିବା କଥା କି ଅଣନିଶ୍ୱାସୀ ହେଇଯାଉଥିଲେ ଅମର ପଟ୍ଟନାୟକ ବିଜୁ ଜନତା ଦଳରେ ରହି, ଏବେ ମଧ୍ୟ ରାଷ୍ଟ୍ର ନିର୍ମାଣରେ ତାଙ୍କର ପ୍ରମୁଖ ଭୂମିକା ରହିବ, ସେ ମଧ୍ୟ ନିଶ୍ୱାସ ନେଇପାରିବେ ଭାରତୀୟ ଜନତା ପାର୍ଟିରେ, ଦଳ ତାଙ୍କୁ ଅନେକ ଗୁରୁତ୍ୱ ଦେବ, ହୁଏତ ଦଳ ତାଙ୍କୁ ନେଇ କିଛି ମଧ୍ୟ ପ୍ଲାନ୍ କରିଥାଇପାରେ। କିନ୍ତୁ ଅମର ପଟ୍ଟନାୟକଙ୍କ ପରି ନେତୃତ୍ୱ ଯେତେବେଳେ ମିଶିଲେ, ଏକଥା ମଧ୍ୟ କାହାକୁ ଜଣା ନଥିଲା। ଗୋଟେ ହଠାତ୍ ସରପ୍ରାଇଜ ମଧ୍ୟ ଥିଲା ଯେ ଅମର ପଟ୍ଟନାୟକ ଦଳରେ କାହିଁକି ସାମିଲ ହେଲେ। କିନ୍ତୁ ଆପଣ ଦେଖିବେ ଯେତେବେଳେ କୁହାଯାଉଛି ହୁଏତ ବିଜୁ ଜନତା ଦଳ ଅମର ପଟ୍ଟନାୟକ ଭିତରେ ସବୁକିଛି ଠିକ୍ଠାକ୍ ଥିଲା, ତ ଆମେ ଏଇ କଥା ଏଇଥିପାଇଁ କହୁଛୁ କି ଯେତେବେଳେ ନିର୍ବାଚନ ପରିଚାଳନା ପାଇଁ ତମାମ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଜୁ ଜନତା ଦଳ ନୂଆପଡ଼ାକୁ ସବୁ ଦଳର ବରିଷ୍ଠ ନେତାମାନଙ୍କୁ ପଠାଇ, ସେଥିରେ ଅମର ପଟ୍ଟନାୟକଙ୍କ ନାଁ ମଧ୍ୟ ନଥିଲା। କାରଣ ଷ୍ଟାର ପ୍ରଚାର କଥା କୁହନ୍ତୁ, ଯେଉଁ ନେତାମାନଙ୍କୁ ଦୁଇଟି ବ୍ଲକ ଦୁଇଟି ଏନ୍ଏସିର ଦାୟିତ୍ୱ ଦିଆହେଇଛି, ସେ ତାଲିକାରେ ମଧ୍ୟ ଅମର ପଟ୍ଟନାୟକଙ୍କ ନାଁ ନଥିଲା। ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ନୂଆପଡ଼ା ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ପରିଚାଳନା ପାଇଁ, ସେଥିରେ ଅମର ପଟ୍ଟନାୟକଙ୍କ ନାଁ ନଥିଲା। ହୁଏତ ପୂର୍ବରୁ ଅମର ପଟ୍ଟନାୟକ ଓ ବିଜୁ ଜନତା ଦଳ ଭିତରେ ଗୋଟେ ଦୂରତା ବଢ଼ିଥିଲା କି ଆଜି ଯେତେବେଳେ ମିଶୁଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସେ କାହିଁକି ମିଶୁଛନ୍ତି ତାର ମଧ୍ୟ ସେ ସିଧାସଳଖ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଗ୍ନିବର୍ଷୀ ସ୍ପିଚ୍ ମଧ୍ୟ ତାଙ୍କୁ ମଧ୍ୟ ଅନୁପ୍ରାଣିତ କରିଛି, ଆଉ ତାଙ୍କର ଲୋକସେବା ପାଇଁ ମଧ୍ୟ ତାଙ୍କର ଲକ୍ଷ୍ୟ ଥିଲା, ସେଥିପାଇଁ ରାଜନୀତିକୁ ଆସିଲେ। ଆଉ ଆଗାମୀ ସମୟରେ ଯେଉଁ ତାଙ୍କର ରହିବେ ଭାରତୀୟ ଜନତା ପାର୍ଟିରେ, ସେ ମଧ୍ୟ ସେ କାମ ମଧ୍ୟ କରିବେ, ଲୋକସେବା ମଧ୍ୟ କରିବେ। କିନ୍ତୁ ଆମେ ଏଇ ଯେଉଁ ଦୁଇଟି ଘଟଣାକୁ ଆମେ ଏଇଥିପାଇଁ କହୁଛୁ, କାରଣ ଗୋଟିଏ ସମୟରେ ଏ ଗୋଟେ ଦୁଇଟି ଭିନ୍ନ ଭିନ୍ନ ଘଟଣା ହୋଇଥାଇପାରେ। ଗୋଟେ ପଟେ ନୂଆପଡ଼ାରେ ନବୀନଙ୍କ ପ୍ରଚାର ଆଉ ଅମର ପଟ୍ଟନାୟକଙ୍କ ଯୋଗଦାନ, ଇଏ ଭିନ୍ନ ଭିନ୍ନ ଘଟଣା ହେଇପାରେ। ସଂଯୋଗ ବଶତଃ ଗୋଟିଏ ସମୟରେ ଯେହେତୁ ଇଏ ଦୁଇଟି ବଡ଼ ଇଭେଣ୍ଟ ଦେଖିବାକୁ ମିଳିଲା, ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରି ରଖିଲା, ତେଣୁ ଆକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ବିଜୁ ଜନତା ଦଳ କହୁଛି ଯେ ଗୋଟେ ଯେତେବେଳେ ନବୀନଙ୍କ ପ୍ରଚାର ଚାଲିଥିଲା, ଆକୁ ମଧ୍ୟ ୟା ଉପରୁ ନଜର ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି କଲା। କିନ୍ତୁ ଅନ୍ୟପଟେ ଦେଖିବେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପକ୍ଷରୁ କହିବା କଥା ଯେ ଅମର ପଟ୍ଟନାୟକ ଅଣନିଶ୍ୱାସ ହେଉଥିଲେ, ସେ ଦଳରେ ସାମିଲ ହେଲେ, ଆଉ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ, ଦଳ ତାଙ୍କୁ ଉଚିତ ସମ୍ମାନ ଦେବ, ସେ ମଧ୍ୟ ଆଗାମୀ ସମୟରେ ନୂଆପଡ଼ା ନିର୍ବାଚନରେ ମଧ୍ୟ ପ୍ରଚାର ମଧ୍ୟ କରିବେ। କିନ୍ତୁ ଯେହେତୁ ସଂଯୋଗ ବଶତଃ ଦେଖିବେ ଦୁଇଟି ଘଟଣାକ୍ରମ ମଧ୍ୟ ଯେତେବେଳେ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରି ରଖିଥିଲା, ସଂଯୋଗ ବଶତଃ ଗୋଟିଏ ସମୟରେ ହୋଇଥିଲା, ତେଣୁ ଆକୁ ନେଇ ମଧ୍ୟ ଏ ନୂଆପଡ଼ା ସହିତ ମଧ୍ୟ ଏ ଘଟଣାକୁ ମଧ୍ୟ ଯୋଡ଼ାଯାଉଛି। କିନ୍ତୁ ବାସ୍ତବିକ ସତ କ'ଣ ସେ କଥା ବିଜୁ ଜନତା ଦଳ କହିପାରିବ, ଭାରତୀୟ ଜନତା ପାର୍ଟି ମଧ୍ୟ କହିପାରିବ ଯେ ବାସ୍ତବିକ ଏ ପ୍ରୋଗ୍ରାମ ହଠାତ୍ ଯେ ଗୋଟେ ଆୟୋଜନ କରାଯାଇଥିଲା, ଏ ପଛରେ କାରଣ କ'ଣ ସେ କଥା ହିଁ ସେ ନେତା ଜାଣିଥିବେ, ଅମର ପଟ୍ଟନାୟକ ନିଜେ ଜାଣିଥିବେ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଜାଣିଥିବେ। ଆମର ଏଥିରେ ଏ କାରଣ ଖୋଜିବାକୁ ମଧ୍ୟ ଅନ୍ୟ ଏପିସୋଡରେ ମଧ୍ୟ ଆମେ ଆପଣଙ୍କୁ ଚେଷ୍ଟା କରିବୁ ଦେଖିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଇ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଆଉ ନିର୍ବାଚନ ମଧ୍ୟ ନୂଆପଡ଼ାରେ ଗୋଟେ ବଡ଼ ଲଢ଼େଇ ଚାଲିଛି, ଆଉ ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକ ହୁଏତ ଗୋଟେ ବଡ଼ ମେସେଜ ଦେଲେ କି ବିଜୁ ଜନତା ଦଳ ଆଉ ମାନେ ଗୋଟେ ଏକାକୀ ଲଢ଼ିବାକୁ ଚାହୁଁଛି, ଏକାକୀ ଲଢ଼ୁଛି। ଦଳ ଯେଉଁ କଂଗ୍ରେସର ଯେଉଁ ଅଭିଯୋଗ ରହିଛି କିମ୍ବା ଅନେକ ସମୟ ଲୋକଙ୍କ ଧାରଣା ରହିଛି ତାହା ନୁହେଁ, ବିଜୁ ଜନତା ଦଳ ଲଢ଼ିବ, ନିର୍ବାଚନ ମଇଦାନକୁ ଓହ୍ଲାଇଛି ମାନେ ସେ ଲଢ଼ିବ। ହୁଏତ ଏଇଭଳି କିଛି ମେସେଜ ଦେବାକୁ ଚାହିଁଥିଲେ ବୋଲି ଆଜି ଯାହା ଗୋଟେ ଜନସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଖିବେ ନିଜ ଦମ ସମ୍ପୂର୍ଣ୍ଣ ଲଗାଇଛି, ତମାମ ମନ୍ତ୍ରୀମାନେ ମଧ୍ୟ ନୂଆପଡ଼ା ରହିଛନ୍ତି, ନିଜେ ରାଜ୍ୟ ସଭାପତି ମଧ୍ୟ ସେଠି ୱାର ରୁମ୍ରେ ମଧ୍ୟ ରହୁଛନ୍ତି, ପୁରା ରଣନୀତି ଗୋଟି ଚାଳନା ମଧ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଗାମୀ ସମୟରେ ପ୍ରଚାରକୁ ଓହ୍ଲାଇବେ।
କୁହାଯାଉଛି ନବୀନ ପଟ୍ଟନାୟକ ପୁନର୍ବାର ଓହ୍ଲେଇବେ। ଗୋଟେ ବଡ଼ ଫାଇଟ୍ ଚାଲିଛି, ଗୋଟେ କ୍ଲୋଜ୍ ଫାଇଟ୍ ଚାଲିଛି। କିନ୍ତୁ ୟାର ଭିତରେ ଯେଉଁ କିଏ ବାଜି ମାରିବ ତା ତ 14 ତାରିଖ ସ୍ପଷ୍ଟ ହେବ। ଜନମତ କାହା ସପକ୍ଷରେ ଯାଉଛି, ନୂଆପଡ଼ାବାସୀ କାହାକୁ ବାଛିଛନ୍ତି। କିନ୍ତୁ ଏଇ ଯେଉଁ ସମୟ କମି ଆସୁଛି, 9 ତାରିଖରେ ପ୍ରଚାର ସରିବ, ତାପରେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେବ। ଏଇ ସମୟ ଭିତରେ ଲୋକମତକୁ, ଜନମତକୁ ନିଜ ସପକ୍ଷରେ ନେବା ପାଇଁ ତିନି ଦଳ ଉଦ୍ୟମ କରୁଛନ୍ତି: ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ ଜାତୀୟ କଂଗ୍ରେସ। କାରଣ ଭକ୍ତ ଦାସ ମଧ୍ୟ ଲଗାତାର ଭାବେ ନୂଆପଡ଼ାରେ ରହି ମଧ୍ୟ ପ୍ରଚାର କରୁଛନ୍ତି, ଘାସିରାମ ମାଝୀଙ୍କୁ ମଧ୍ୟ ଭୋଟ ଦେବାକୁ ମଧ୍ୟ ମାଗୁଛନ୍ତି, ସେ ମଧ୍ୟ ତାଙ୍କ ଷ୍ଟାଇଲରେ ପ୍ରଚାର କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ସାମ୍ନାସାମ୍ନି ସ୍ଥିତିକୁ ଆସିଯାଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ। କାରଣ ଆଜିର ଘଟଣାକ୍ରମକୁ ହିଁ ସେଭଳି କିଛି ମଧ୍ୟ ବୟାନ କରୁଛି କି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପୁରା ସାମ୍ନାସାମ୍ନି ସ୍ଥିତିରେ। ହୁଏତ ନିର୍ବାଚନ ପରେ ପରେ ଏଭଳି ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକ ଏତେ ଆଗ୍ରେସିଭଲି, କାରଣ ଅନେକ ମଧ୍ୟ ସଭା ହୋଇଛି। ହୁଏତ ନବୀନ ପଟ୍ଟନାୟକ ସିଧାସଳଖ ଗୋଟେ ନିର୍ବାଚନୀ ଭାଷଣ ଦେଉଛନ୍ତି ପ୍ରଥମ ଥର ପାଇଁ। କାରଣ ତା ପୂର୍ବରୁ ଯେତେବେଳେ ପିଏମଜିରେ ବଡ଼ ସଭା ମଧ୍ୟ କରିଥିଲା ଦଳ ଦରଦାମ ବୃଦ୍ଧି ବିରୁଦ୍ଧରେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଆସିଥିଲେ, ମଧ୍ୟ ତାଙ୍କ ସ୍ପିଚ୍ ରଖୁଥିଲେ। କିନ୍ତୁ ଏଭଳି ଗୋଟେ ଆଗ୍ରେସିଭଲି ବା ଗୋଟେ ଆଗ୍ରେସନ ମଧ୍ୟ ଦେଖିବାକୁ ମିଳୁନଥିଲା, ଯାହା ଆଜି ମଧ୍ୟ ଦେଖିବାକୁ ମିଳିଲା। ଅର୍ଥାତ୍ ଆଜିରେ ନୂଆପଡ଼ାରେ ନବୀନଙ୍କ ପ୍ରଚାର ଆଉ ଭାରତୀୟ ଜନତା ପାର୍ଟି ଦଳୀୟ କାର୍ଯ୍ୟାଳୟରେ ଅମର ପଟ୍ଟନାୟକ ସାମିଲ ହେବା, ଏ ଗୋଟେ କୁହାଯାଉଛି ଯେ ନୂଆପଡ଼ା ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଆଉ ଅଳ୍ପ ଦିନ ବାକି ରହି ତା ପୂର୍ବରୁ ଗୋଟେ ସାମ୍ନାସାମ୍ନି ସ୍ଥିତିକୁ ଆସିଯାଇଛି, କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। ଏ କଥା ବର୍ତ୍ତମାନ ଚର୍ଚ୍ଚା ଯେ କି ନିଜ ନିଜ ଷ୍ଟ୍ରାଟେଜି ଦୁଇ ଦଳ ମଧ୍ୟ ଲଢ଼ୁଛନ୍ତି। କାରଣ ଜୟ ଢୋଲକିଆଙ୍କୁ ଦଳ ପ୍ରାର୍ଥୀ କରି ଏଠି ଗୋଟେ ପ୍ରକାର ସିମ୍ପାଥି ସାଉଁଟିବାକୁ ଉଦ୍ୟମ କରୁଛି। ଦଳ ତାର ସବୁ କଳ ବଳ ମଧ୍ୟ ଲଗାଇଛି କିଭଳି ନିର୍ବାଚନ ଜିତିବ, କାରଣ ପ୍ରଥମ ନିର୍ବାଚନ ସରକାରଙ୍କ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। ଅନ୍ୟପଟେ ବିଜୁ ଜନତା ଦଳ ଯେହେତୁ ସରକାରରୁ ଯାଇଛି, ତେଣୁ ଇଏ ସିଟ୍ ନିଜର ଥିଲା, ଇଏ ସିଟ୍ କି ବଞ୍ଚେଇ ରଖିବା ମଧ୍ୟ ବିଜୁ ଜନତା ଦଳ ପାଇଁ ସମ୍ମାନ ପ୍ରଶ୍ନ। ସେ ମଧ୍ୟ ତାର ସମ୍ପୂର୍ଣ୍ଣ ବଳ ମଧ୍ୟ ଲଗାଇଛି, ତମାମ ନେତାମାନେ ମଧ୍ୟ ମଇଦାନରେ ଅଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏଇ ଦୁଇ ଦଳ ଫାଇଟ୍ରୁ ମଧ୍ୟ ଦେଖିବେ କଂଗ୍ରେସ ଏଠା ଜିତି ଗୋଟେ ଆଗାମୀ ଦିନ ପାଇଁ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି। ତେଣୁ କଂଗ୍ରେସର ପିସି ସଭାପତି ମଧ୍ୟ ରହିଛନ୍ତି, ଅନ୍ୟ କେନ୍ଦ୍ର ନେତୃତ୍ୱମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ ଓଡ଼ିଶା ନିର୍ବାଚନ ଓଡ଼ିଶା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଅଜୟ ଲାଲୁଙ୍କ କଥା କୁହନ୍ତୁ, ଅନ୍ୟ ନେତାମାନେ ଆସୁଛନ୍ତି, ଆଗକୁ ଛତିଶଗଡ଼ ନେତାମାନେ ମଧ୍ୟ ପ୍ରଚାର କରିବେ। କିନ୍ତୁ କଂଗ୍ରେସ ମଧ୍ୟ ତା ଷ୍ଟ୍ରାଟେଜି କରୁଛି। ତେଣୁ ଏ ତମାମ ଘଟଣା ଯେତେବେଳେ ନିର୍ବାଚନ 11 ତାରିଖରେ ରହୁଛି, 14 ତାରିଖ ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ଏଇ କିଛି ଘଟଣାକ୍ରମ ଦେଖିବେ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ଚଳଚଞ୍ଚଳ କରିଛି। ଆଉ ଆଜିର ଘଟଣାକ୍ରମକୁ ଆପଣ ଯଦି ବର୍ଣ୍ଣନା କରିବେ ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି, ଗୋଟେ ନିର୍ବାଚନରେ ଗୋଟେ ଲଢ଼େଇ ଜୋରଦାର ହେଉଛି। ଅର୍ଥାତ୍ ଏ କଥାକୁ ନେଇ ଆପଣ ଯଦି ଗୋଟିଏ ଅର୍ଥରେ ବିଶ୍ଳେଷଣ କରିବେ କି ନବୀନ ପଟ୍ଟନାୟକଙ୍କର ଆଗ୍ରେସନ ଆଉ ଭାରତୀୟ ଜନତା ପାର୍ଟିର ଆକ୍ସନ, ଏକଥା ହିଁ ଏଇଥିପାଇଁ କୁହାଯାଉଛି, କାରଣ ଦୁଇ ଦୁଇଟି ଘଟଣାକ୍ରମକୁ ଯଦି ଆପଣ ଅତି ନିକଟରୁ ବିଶ୍ଳେଷଣ କରିବେ, ଯେତେବେଳେ ନବୀନ ପଟ୍ଟନାୟକ ଆଗ୍ରେସିଭଲି ଆଟାକ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ସରକାରଙ୍କୁ ମଧ୍ୟ ଆଟାକ୍ କରୁଛନ୍ତି ବିଭିନ୍ନ ପ୍ରସଙ୍ଗ ଉଠାଇ, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଅମର ପଟ୍ଟନାୟକଙ୍କ ପରି ଜଣେ ବରିଷ୍ଠ ଚେହେରାଙ୍କୁ ଦଳ ସାମିଲ କରି ମଧ୍ୟ ୟାର ଜବାବ ମଧ୍ୟ ଦେଇଛି। ତେଣୁ ଏ ଘଟଣାକ୍ରମ ଆଗକୁ କେଉଁ ମୋଡ଼ ନେବ, 14 ତାରିଖରେ ନୂଆପଡ଼ାବାସୀ କାହାକୁ ବାଛିବେ ତାହା ତ ସ୍ପଷ୍ଟ ହେବ, କିନ୍ତୁ ଆଜିର ଘଟଣାକ୍ରମ ଗୋଟେ ଆଗାମୀ ରାଜନୀତି ପାଇଁ ଗୋଟେ ବଡ଼ ସଂକେତ ଦେଉଛି।